ହଇଜାରେ ଆଉ ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ମୃତକ ହେଉଛନ୍ତି କୁଆରମୁଣ୍ଡା ଅଞ୍ଚଳର ସୁବୋଧ ଟପୋ। ଝାଡ଼ାବାନ୍ତିରେ ଗୁରୁତର ହୋଇ ସେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 16 ଥିବାବେଳେ ହଇଜାରେ 9 ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ନିୟନ୍ତ୍ରଣକୁ ଆସିନି ରାଉରକେଲାରେ ହଇଜାର ସ୍ଥିତି। ତେବେ ହଇଜାରେ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ଏହାକୁ ମିଶାଇ ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 16 ଛୁଇଁଛି। ମୃତକ ହେଉଛନ୍ତି କୁଆରମୁଣ୍ଡା ଅଞ୍ଚଳର ସୁବୋଧ ଟପୋ। ଝାଡ଼ାବାନ୍ତିରେ ଗୁରୁତର ହୋଇ ସେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନିୟନ୍ତ୍ରଣକୁ ଆସିନାହିଁ ରାଉରକେଲାରେ ହଇଜାର ସ୍ଥିତି। ଆଜି ପୁଣି ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଝାଡ଼ାବାନ୍ତିରେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଥିଲା କି ବର୍ତ୍ତମାନ ସମୟରେ ହଇଜାର ସ୍ଥିତି ନିୟନ୍ତ୍ରଣକୁ ଚାଲି ଆସିଛି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ସ୍ଥିତିରେ ପୁରାପୁରି ସୁଧାର ଆସିବ, କିନ୍ତୁ ଆଜି ଏ ମୃତ୍ୟୁ ସଂଖ୍ୟା ଅନେକ ଆଶଙ୍କା ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 16 ଥିବାବେଳେ ହଇଜାରେ 9 ମୃତ୍ୟୁ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ରାଉରକେଲାର ହଇଜାର ସ୍ଥିତି ଆସିନାହିଁ। ଯେଉଁ କଥା କୁହାଯାଉଥିଲା କି ନିୟନ୍ତ୍ରଣକୁ ଆସିଗଲାଣି, ଆଉ ଦିନେ ଦୁଇ ଦିନ ବାସ୍ କଥା, କିନ୍ତୁ ଆଜି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେତେବେଳେ ମୃତ୍ୟୁ ଘଟିଛି ସେତେବେଳେ କୁହାଯାଇପାରେ କି ଏବେ ମଧ୍ୟ ଆଶଙ୍କା ରହିଛି ହଇଜାର।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯୋଉ ସ୍ଥିତି ଦେଖୁଥିଲେ ଆମେ ପ୍ରତିଦିନ ଗୋଟେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି, ପ୍ରଶାସନ କହୁଛନ୍ତି ଯୋଉ ସଚିବ ସ୍ତରୀୟ ଟିମ୍ ଆସିଥିଲେ, ସେମାନେ ସଚିବଙ୍କ ଟିମ୍ ଆସିଥିଲେ, ସେମାନେ ମଧ୍ୟ କହିଥିଲେ 2ରୁ 3 ଦିନ ଭିତରେ ଏ ଅବସ୍ଥା ସୁଧାର ଆସିଯିବ। ଯୋଉ ଆରସିଏମର ଟିମ୍ ଆସିଥିଲେ, ତାଙ୍କର ମଧ୍ୟ ସେଇ ସମାନ କଥା କହିବାର ଥିଲା। କିନ୍ତୁ ପ୍ରତିଦିନ ବର୍ତ୍ତମାନ ମୁଣ୍ଡ ଗଡ଼ିବାରେ ଲାଗିଛି। ଆଉ ଯଦି ଆମେ କହିବା, ଏ ସଂଖ୍ୟା 15ରୁ ଆସିକି ବର୍ତ୍ତମାନ 16ରେ ପହଞ୍ଚି ଯାଇଛି। 16 ଜଣଙ୍କ ମୃତ୍ୟୁ ହେଇସାରିଛି ବେସରକାରୀ ଭାବରେ ଯୋଉ ରିପୋର୍ଟ ଆମ ପାଖକୁ ଆସିଛି। ଆଉ ଯଦି ଆମେ କହିବା ସରକାରୀ ରିପୋର୍ଟ, ସରକାର ମଧ୍ୟ ପ୍ରଶାସନ ମଧ୍ୟ 6ରେ ଯୋଉ ସଂଖ୍ୟା ଥିଲା ତାକୁ ଆଣିକି 9ରେ ପହଞ୍ଚାଇଛି। ତ ସରକାରୀ ହିସାବରେ 9 ଜଣଙ୍କ ମୃତ୍ୟୁ ହେଇଛି, ଆଉ ବେସରକାରୀ ହିସାବରେ ଯଦି ଆମେ କହିବା 16 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ତ ସବୁଠୁ ବଡ କଥା ହଉଛି, ଯେତେବେଳେ କୁହାଯାଉଛି କାହିଁକି ବ୍ରେକ୍ ଲାଗୁନାହିଁ ମୃତ୍ୟୁ ସଂଖ୍ୟାରେ, ଏଇ ଯେତେବେଳେ ଗୋଟିଏ ପରେ ଗୋଟିଏ, ଆପଣ ଯୁବକ କହନ୍ତୁ, ଯୁବତୀ କହନ୍ତୁ, ବୃଦ୍ଧ କହନ୍ତୁ, ବୃଦ୍ଧା କହନ୍ତୁ, କାହାକୁ ଆଉ ଇଏ ନାହିଁ କି କେବଳ ବୃଦ୍ଧା ବୁଢା ବୁଢୀ ମାନେ ମରୁଛନ୍ତି ସେମିତି କଥା ନାହିଁ। ଏଥିରେ ଯୁବକ ମାନଙ୍କ ଜୀବନ ଯାଉଛି। ଆଜି ଯଦି କେସ୍ ଦେଖିବା, ସୁବୋଧ ଟପୋଙ୍କ କେସ୍ ଦେଖିବା, 24 ବର୍ଷ ବୟସ ମାତ୍ର ତାଙ୍କର ଜୀବନ ଯାଇଛି। ତ ନିହାତି ଭାବରେ ଆଉ ବ୍ରେକ୍ ଲାଗିବା ନା ଧରୁନାହିଁ ହଇଜାରେ ଯୋଉ ମୃତ୍ୟୁ ସଂଖ୍ୟା ରହିଛି। ଅନ୍ୟପଟେ ପ୍ରଶାସନ ମଧ୍ୟ କହୁଛି କି ଯେତେବେଳେ ଏ ଗ୍ରାଫ ତଳମୁହାଁ ହେଇଛି, ବିଭିନ୍ନ ହସ୍ପିଟାଲ ରୋଗୀ ସଂଖ୍ୟା କମିଛି, ନିହାତି ଭାବେ ରୋଗୀ ସଂଖ୍ୟା କମିଛନ୍ତି ପ୍ରତ୍ୟେକ ମେଡିକାଲରେ ଏବଂ ପାଖାପାଖି ଯୋଉଠି 300 400 ରୋଗୀ ଆସିକି ମେଡିକାଲରେ ଭର୍ତ୍ତି ହଉଥିଲେ ଏକା ସାଙ୍ଗରେ, ସେଠି ବର୍ତ୍ତମାନ 50ରୁ 60 ରୋଗୀ ସଂଖ୍ୟାରେ ଆସିକି ପହଞ୍ଚିଛି। ବର୍ତ୍ତମାନ ଆଜି ଯେ 53 ରୋଗୀ ଚିକିତ୍ସିତ ହଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଆଇସି ଆକ୍ଟିଭିଟିକୁ ବହୁତ ଜୋରରେ ବଢେଇ ଦିଆଯାଇଛି, ଯେତେବେଳେ କି ଏ ପ୍ରଶାସନ ବସ୍ତିକୁ ବସ୍ତି ଯାଇକି ସେଠି ଏ ପାଣି ଟେଷ୍ଟିଂ କରୁଛି, କ୍ଲୋରିନ ଲେବୁଲକୁ ମପା ଯାଉଛି। ଏ ସବୁଠୁ ବଡ କଥା ହଉଛି ଯେତେବେଳେ ଏ ଔଷଧ ତାଙ୍କୁ ଦିଆଯାଉଛି ଏବଂ ଡୋର ଷ୍ଟେପରେ ତାଙ୍କୁ ଯାଇକି ଚିକିତ୍ସା ସେବା ଦିଆଯାଉଛି। ଅନ୍ୟପଟେ ଯଦି ଆମେ କହିବା ଯୋଉ ରାଉରକେଲା, ଟୋଟାଲ ରାଉରକେଲାରେ 10ଟି ପିଏଚସି ରହିଛି, ସେ ପିଏଚସି କୁ 24x7 ଚାଲୁ କରିଦିଆଯାଇଛି ଏବଂ ସେଠି ମଧ୍ୟ ଡାକ୍ତର ଏବଂ ନର୍ସଙ୍କ ସଂଖ୍ୟା ବଢେଇ ଦିଆଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନ ତତ୍ପରତା ଦେଖାଇଥାଏ। କିନ୍ତୁ ସବୁଠୁ ବଡ କଥା ହଉଛି ସୌମ୍ୟା, ରାଉରକେଲାରେ ହଇଜା ବ୍ୟାପିଲା କାହିଁକି, ଏଥିପାଇଁ ଦୋଷୀ କିଏ, ଏଇ କୋଉ କାରଣ ପାଇଁ ପାଲଟିଲା, ତାହା ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା ପ୍ରଶାସନ ଗୋଟେ ଏବେ ପର୍ଯ୍ୟନ୍ତ ଫାଇନାଲ କରିନାହାନ୍ତି। 20 ଦିନ ହେଇଗଲାଣି ଘଟଣାକୁ, ତା ଭିତରେ ପାଣି ଟେଷ୍ଟ ପାଇଁ ଯାଇଛି। ପ୍ରତିଦିନ କହୁଛନ୍ତି ଆମେ କ୍ଲୋରିନ ଲେବୁଲ ଟେଷ୍ଟ କରୁଛୁ 500ରୁ 700, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସେ ଟେଷ୍ଟିଂ ରିପୋର୍ଟ ଆସିପାରିଲା ନାହିଁ ପାଣିର, କି କାହା ପାଇଁ ଏଇ ଜିନିଷ ହେଲା? ୱାଟକୋ ବିଭାଗ ଏଥିପାଇଁ ଦାୟୀ ନୁହଁ କି? ନିଜେ ପ୍ରଶାସନ କହୁଛି 150ରୁ ଉର୍ଦ୍ଧ୍ୱ ଆମେ ଯୋଉ ହୋଲ ରହିଛି ତାକୁ ମରାମତି କରିଛୁ। ଅନ୍ୟପଟେ ଯଦି ଆମେ କହିବା ନିଜେ ପ୍ରଶାସନ ସବୁ ଜିନିଷ ମାନୁଛନ୍ତି କି ୱାଟକୋର ବିଭିନ୍ନ ପାଣି ପାଇପର ହୋଲ ଥିଲା ଯୋଉଠି ନାଳ ପାଣି ପଶିଛି ବୋଲିକି, ତଥାପି କାହିଁକି ଆଜି ପର୍ଯ୍ୟନ୍ତ କାହାକୁ ଦାୟୀ କରାଯାଇ ନାହିଁ? କିଏ ଏଥିପାଇଁ ଦାୟୀ ରହିବ? ଏଇ ଯୋଉ 16 ଜଣଙ୍କର ମୃତ୍ୟୁ ହେଇଛି ତା ପାଇଁ ଦାୟୀ କିଏ ରହିବ, ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଅନ୍ୟପଟେ ଯଦି ଆମେ କହିବା ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ କି ରାଉରକେଲା ବାସୀଙ୍କ କଥା କୁହନ୍ତୁ, ଗୋଟିଏ ହିଁ ତାଙ୍କର ଦାବି ଅଛି, ଏଇ 16 ଜଣ ମୃତ୍ୟୁ ପାଇଁ କ୍ଷତିପୂରଣ କିଏ ପ୍ରଦାନ କରିବ?
ନିହାତି ଭାବରେ 16 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ କଥା କୁହାଯାଉଛି କି ଆମେ ଆଲୋଚନା ପୂର୍ବରୁ କରୁଥିଲେ କି ହଇଜା ରାଉରକେଲାରେ ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଗଲାଣି, କିନ୍ତୁ ଏ କଥାରେ ସତ୍ୟତା ନାହିଁ। ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଅନେକ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ କବି।